ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଦୟାଶିଷ ପାଣିଗ୍ରାହୀ, ମିଷ୍ଟର ବକର ବକର। ଆପଣଙ୍କୁ ଆଜି ନେଇଯାଇଥିଲି ଏକ ବିରାଟ ବଡ଼ ଟିପିକାଲି ଓଡ଼ିଆ ଭୋଜି। ହଁ ଆଜ୍ଞା, ଆପଣ ଟାଉନରେ ଭୋଜିକୁ ସତରେ ମିସ୍ କରୁଛନ୍ତି ନା? ସେଇ ଗୁପଚୁପ୍ରେ ଦେଢ଼ ଘଣ୍ଟା ଜଗିବା, ମାଗଣା ପାଇଁ ଜଗିବାର ଅଛି ତ ଗୁପଚୁପ୍ ମିଳିବନି, ପ୍ରଶ୍ନ ଉଠୁନି। ଆଇସ୍କ୍ରିମ୍ ଥଣ୍ଡା ହଉ ଯୋଉଟା ହଉ, ଗୋଟେ ନହେଲେ ମିନିମମ୍ ପାଞ୍ଚଟା ଖାଇବାର ଅଛି। କ'ଣ ପାଇଁ କହିଲେ, ଆପଣ 200 ଟଙ୍କା ଦେଇଛନ୍ତି ପରେ ତାର ବି ପଇସା କାଢ଼ିବାର ଅଛି। ଏ ମେମୋରି ଭିତରକୁ ନେଇକି ଆପଣଙ୍କୁ ଆଜି ବୁଲେଇ ନେବି ଏକ ଟିପିକାଲି ଓଡ଼ିଆ ଭୋଜି। ହଁ ଆଜ୍ଞା, ସେଇଠି ଚିକେନ୍ ଖାଇବେ, ମଟନ୍ ଖାଇବେ, ଯାହା ମାଗଣା ମିଳିବ ତାହା ଖାଇବେ। ଆଉ ଧୀରେ କହିଦେଉଛି ହେଲା, ପାଣି ପ୍ୟାକେଟ୍ ଗୋଟେ ଦୁଇଟା ଯେମିତି ହେଲେ ଘରକୁ ଆଣିଥିବେ, ଫ୍ରିଜ୍ ରଖି ପରେ ପିଏ ଆଜ୍ଞା। ଓକେ, ଠିକ୍ ଅଛି। ଏମିତି ଭୋଜି ଆପଣ ଦେଖୁ ଦେଖୁ ଭୋଜି ଭିତରେ ହଜି।
ଜିଲାପି, ୱାଉ, ଗରମ ଗରମ ମା, ସବୁଯାକ ଦେବ କି ମୋତେ? ବାପରେ, ଗୁପଚୁପ୍ ପାଇଁ କି, ହେ ଭଗବାନ, ଆଉ ମିଳିବାର ପ୍ରଶ୍ନ ଉଠୁନି ରେ ଗୁପଚୁପ୍।
କ୍ଲାସ୍ ୱାନ୍ ଭୋଜିଟା ହେଇଛି ପୁରା। ଆଇସ୍କ୍ରିମ୍ ଏବେ ଖାଇବା ସରିଲା, ବହୁତ ଷ୍ଟ୍ରଗଲ୍ ପରେ କ୍ଷୀରି ମିଳିଛି, ବଢ଼ିଆ ଲାଗୁଛି ଦେଖନ୍ତୁ ପୁରା।
ଭାଇ, ସମସ୍ତଙ୍କର ଭୋଜି ହେଇଗଲାଣି, ମୋର କେବେ? କ'ଣ ଆମ ହିରୋ କ'ଣ ଦୁଇଟା ପ୍ଲେଟ୍ ଧରିଲାଣି? କ'ଣ ଏତେ ଖାଇବେ ନା କ'ଣ? ଆସନ୍ତୁ ଆସନ୍ତୁ, ଭୋଜି ହେଇଛି ପୁରା, ଟିକେ ଏକ୍ସଟ୍ରା ଖାଇବା। ଆଉ କ'ଣ କରିବା, ଦୁଇଟା ପ୍ଲେଟ୍ରେ ଖାଇବା। ଚାଲୁ ଚାଲୁ, ଆମେ କେହି ଦେଖୁନୁ, ଖାଇବା ଚାଲୁ, ଖାଇବା ଚାଲୁ। ଭାଇ, ଫାଟିଯିବୁ ରେ। ହେ ଭଗବାନ, ଏ ଭୋଜି ପରେ ସିଓର 300 କେଜି ୱେଟ୍। ଏପଟେ ଆମ ବର ଭାଇନା, ହିରୋ ଭାଇନା ପୁରା ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ଆଉ ମୁଁ ତ ଡାଇରେକ୍ଟର, ଫଟୋ ପୋଜ୍ ଦେଉଛି। କି ହସ, ହୁ ହୁ ହୁ। ଆସନ୍ତୁ ଦେଖିବା, ଫଟୋ ସୁଟ୍ ଚାଲିଛି ଷ୍ଟେଜ୍ ବିଫୋରରେ, ଡାଇରେକ୍ଟର ଲୋକ। ଆଉ ଗୋଟେ ଖୁସି ଭୋଜିରେ, ଗୋଟେ ଖୁସି। ହଁ, ଆପଣ ମାନେ ଖୁସି।
ଦୀର୍ଘ ଘଣ୍ଟାଟେ ପରେ ଭୋଜି ଖାଇଲା ପରେ ଏଇ ଗୋଟେ ପଛଆଡ଼େ ଦେଖିଲେ ସ୍କୁଲ ପିଣ୍ଡାରେ ପୁରା ରେଷ୍ଟ ନେଇଛି। ପେଟ ପୁରା ଆଉ ଯେତିକି ବୋତାମ ବି ଥିଲା ପୁରା ବାହାରି ପଡ଼ିଲାଣି, ପେଟ ଫାଟିବା ଉପରେ ଅଛି। ଖାଇସାରିଲିଣି, ଟିକେ ରେଷ୍ଟ ନେବି, ଶୋଇବି, ଉଠିବି। ଆଉ ଉଠିଲା ପରେ ଆପଣମାନଙ୍କୁ ଏକ ନୂଆ ଜାଗାକୁ ବୁଲେଇ ନେବି। ସେତିକି ପର୍ଯ୍ୟନ୍ତ ଏଇ କୁନା କୁନି ମୁନା ମୁନି ସହ ଏଇ ପଛପଟେ ଜିରାଫ ସାଙ୍ଗେ ଓ ଶୋଇଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପୁରା ଭାଇରାଲ ଭଳିଆ ଉଡ଼େଇ ନେବେ। ଆଉ ଯାହାକୁ ଯାହାକୁ ଗୁପଚୁପ ମିଳିନି, ଏଇ ତଳେ କମେଣ୍ଟ ଦେବେ ଯେ ଭାଇ, ମୋତେ ବି ଗୁପଚୁପ ମିଳିନି, ମୋତେ ବି ଆଉ ଗୁପଚୁପ ମିଳିନି। କିନ୍ତୁ ଏଇ ଭୋଜି ଗୋଟେ ମଜା ଲାଗିଲା। ଏଇ ଭୋଜି କେବଳ ଆମ ଏଇ ଓଡ଼ିଆ ପରମ୍ପରାରେ ହିଁ ଅଛି। ଏଇ ଭୋଜି କେବଳ ମୋ ଓଡ଼ିଶାରେ ଅଛି। ଏଇ ଭୋଜି କେବଳ ମୋ ପରିବାରରେ ଅଛି। ପରିବାରକୁ ମିଳେଇବାର ଏକ ମାଧ୍ୟମ ହେଉଛି ଏଇ ଏକ ଭୋଜି। ବିଲକୁଲ ଉଦ୍ଦେଶ୍ୟ ନୁହଁ ଯେ କେହି ଆସି 200 ଦେଇକି 300 ଟଙ୍କାର ପ୍ଲେଟ୍ ଖାଇବା, ଇଏ ବିଲକୁଲ ପରମ୍ପରା ନୁହଁ। ପରମ୍ପରା କହୁଛି, ଏଇ ଭୋଜି ଦେଖିଲେ ହିଁ ମନେ ପଡ଼େ ଯେ ଆମର ସମ୍ପର୍କ, ଆମର ଭାଇ ଭାଇ କେତେ ଏକଜୁଟ ଅଛନ୍ତି, ଆଉ ବିପଦ ଆପଦରେ ସେମାନେ ହିଁ ଆମକୁ ସାହା କରିବେ। ଆଉ ଯେ 600 ଲୋକର ଗହଳି ଯେଉଁ ଆପଣ କହୁଛନ୍ତି, ସେଇ 600 ଲୋକଙ୍କ ଆଶୀର୍ବାଦରେ ହିଁ ଏକ ନୂଆ ଜୀବନର ଆରମ୍ଭ ହେବ। ଆଉ ସେଇ ଜୀବନ, ନୂଆ ଜୀବନର ଯାତ୍ରା ବି କେବେ ବି ସରିବନି। ଜୟ ଜଗନ୍ନାଥ।